ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଏସ୍କେ ଭ୍ଲଗର ସୁଜିତ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ହେଉଛି ଶ୍ରାବଣ ମାସର ତୃତୀୟ ସୋମବାର। ଏହି ତୃତୀୟ ସୋମବାର ଉପଲକ୍ଷେ ଚିତ୍ରୋତ୍ପଳା ନଦୀ କୂଳରେ କାଉଡ଼ିଆ ଭାଇମାନଙ୍କର ଭିଡ଼ ଦେଖିବାକୁ ମିଳିଛି। ଆଉ ଏହା ଚିତ୍ରୋତ୍ପଳା ନଦୀ କୂଳରେ ଅତି ରୋମାଞ୍ଚକମୟ ହେଇଛି। ଚିତ୍ରୋତ୍ପଳା ପାଣିରେ କାଉଡ଼ିଆ ଭାଇମାନେ ବୁଡ଼ ପକାଇ ଉଠିଲେଣି। ଆଉ କିଏ ଭାଇମାନେ ବି ଅଛନ୍ତି ଯିଏକି ନିଜର ବାଉଙ୍ଗି ସଜାଡ଼ୁଛନ୍ତି, ଆଉ କିଏ ନୂଆ କରି ବି ପାଣିରେ ବୁଡ଼ ପକାଉଛନ୍ତି। ଦେଖନ୍ତୁ, ଚିତ୍ରୋତ୍ପଳା ନଦୀରେ ନଦୀର ଜଳସ୍ତର କମିବାରେ ବି ଲାଗିଛି, ଆଉ ମଝିରେ ମଝିରେ ବର୍ଷା ହେଲେ ବି ପାଣି ଜଳ ବଢ଼ୁଛି। ଆଉ ଏହା ଆମ ଗାଁର ଅତି ରମଣୀୟ ଦୃଶ୍ୟ କହିଲେ ବି ଅତ୍ୟୁକ୍ତି ହେବନି। ଆଉ ଦେଖନ୍ତୁ, କ୍ୟାମେରାରେ ଭଲ ଭାବେ ଦେଖାଉଛି ନଦୀର ଦୃଶ୍ୟଟା। ଆଉ ଏକ ଡଙ୍ଗା ମଧ୍ୟ ରହିଛି ଏ ପାଖରୁ ଆର ପାଖକୁ ଯିବା ଲାଗି। ଆଉ ନଦୀର ବି ଜଳସ୍ତର ପ୍ରଖର ନୁହେଁ, ଧୀରଗାମୀ। ଆଉ କିଛି ଭାଇମାନେ ବି ଉପରେ ବାଉଙ୍ଗି ଭିତରେ ଠିଆ ହେଲେଣି, ସଜାଗ ହେଉଛନ୍ତି ଯିବା ଲାଗି ବାବାଙ୍କ ମନ୍ଦିର ଉପଲକ୍ଷେ। ପ୍ରଥମେ ଆମର ଶିବ ଆସିଲେ।
ଓ ବାହୁଙ୍ଗିରେ ପାଣି ଭାର, କଳସୀରେ ବେଲପତ୍ର, କାଉଡ଼ିଆ ବାଟ ଚାଲେ ଗାଇ ଗାଇ ଶିବ ମନ୍ତ୍ର।
ଧୀରେ ଧୀରେ ସମସ୍ତେ ମଧ୍ୟ ନଦୀ ଭିତରକୁ ଯାଇକି ଆସିବେ, ତାପରେ ବାଲୁକା ଚାରିପଟେ ବୁଲିବେ, ତାପରେ ଜଳ ନେଇ ବାହାରିଯିବେ ଗନ୍ତବ୍ୟସ୍ଥଳକୁ। ଭାଇମାନେ ଜଳ ନେଇକି ବାବା ଗୋରଖନାଥ ପୀଠକୁ ଯିବେ। ସେଠାରେ ନିଜର ମନସ୍କାମନା ପୂର୍ଣ୍ଣ ଲାଗି ଜଳ ଅଭିଷେକ କରିବେ ଆଉ ଭୋଗ ବି ଲଗାଇ ଆସିବେ। ଅନେକ ଭକ୍ତମାନେ ଅନେକ ଆଶା ନେଇ ଯାଇଥାନ୍ତି ବାବାଙ୍କ ପୀଠକୁ, ସଫଳ ମଧ୍ୟ ହୋଇଥାନ୍ତି। କାହିଁ ପୁରାତନରୁ ଏହି ପ୍ରଥା ଚାଲିଅଛି। ଚିତ୍ରୋତ୍ପଳା ନଦୀର ଦୃଶ୍ୟ ଅତି ରମଣୀୟ କହିଲେ ଅତ୍ୟୁକ୍ତି ହେବନି। କାହିଁକି କେଜାଣି ଏ ନଦୀଟାକୁ ଦେଖିଲେ ଭାରି ମନରେ ଉତ୍ସାହ ଜାଗି ଉଠେ। ଆଉ ଆମ କାଉଡ଼ିଆ ଭାଇମାନେ ବାଲୁକା ଚାରିପଟ ବୁଲିବେ, ବୁଲିକି ନିଜ ନିଜର ବାଙ୍ଗୁ ଧରି ଯିବାକୁ ପ୍ରସ୍ତୁତ ହେବେ। ହର ହର ମହାଦେବ।
କମିଯିବରେ ମନ ତୋର ଝୁମିଯିବ, ତୁ ନିଶାରେ ନିଶାରେ ନିଶାରେ, ତୁ ନିଶାରେ ଚାଲିବୁ ଗୋଡ଼ ବାଡ଼େଇ, ଆଗକୁ ପାଦ ବଢ଼େଇ ଚାଲରେ କାଉଡ଼ି ଭାଇ।
ଆଗକୁ ପାଦ ବଢ଼େଇ ଚାଲରେ।
ଶ୍ରାବଣରେ ପାଣି ଭାର କାନ୍ଧରେ ନେଇ, ଆଗକୁ ପାଦ ବଢ଼େଇ ଚାଲରେ କାଉଡ଼ି ଭାଇ। ଶିବଙ୍କର 100 ନାମ ତୁଣ୍ଡରେ ଗାଇ, ଆଗକୁ ପାଦ ବଢ଼େଇ ଚାଲରେ କାଉଡ଼ି ଭାଇ।
ପାପ ବାଟ ସରିଯିବ ରେ, ପୁଣ୍ୟ ବାଟ ଲମ୍ବିଯିବ। ପାପ ବାଟ ସରିଯିବ ରେ, ପୁଣ୍ୟ ବାଟ ଲମ୍ବିଯିବ। ସେ ନବରେ ନବରେ ନବରେ, ସେ ନବରେ ଭଲରେ ବାଟ କଢ଼େଇ, ଆଗକୁ ପାଦ ବଢ଼େଇ ଚାଲରେ କାଉଡ଼ି ଭାଇ।
ଆଗକୁ ପାଦ ବଢ଼େଇ ଚାଲରେ କାଉଡ଼ି ଭାଇ।
ବାଲୁଙ୍କା ଚାରିପଟେ ବୁଲି ସାରିଲା ପରେ ଭାଇମାନେ ବାହାରିଲେ ବାବାଙ୍କ ପୀଠକୁ। ଗୋଟିଏ ଲେଖା ଲାଇନ୍ କରିକି ଯିବେ ମନ୍ଦିର ଉପଲକ୍ଷେ।
କାଉଡ଼ିଆ ଦେହ ଓଦା ଝିପି ଝିପି ବରଷାରେ, ହେଲେ ମନ ତାର ଓଦା ଭୋଳା ବାବାଙ୍କ ଭାବରେ। ଓ ବାହୁଙ୍ଗିରେ ପାଣି ଭାର, କଳସୀରେ ବେଲପତ୍ର, କାଉଡ଼ିଆ ବାଟ ଚାଲେ ଗାଇ ଗାଇ ଶିବ ମନ୍ତ୍ର। ଅନ୍ଧ ବାଟ ପାଇଯିବରେ, ପଙ୍ଗୁଗିରି ଲଙ୍ଘିଯିବ। ଅନ୍ଧ ବାଟ ପାଇଯିବରେ, ପଙ୍ଗୁଗିରି ଲଙ୍ଘିଯିବ। ସେ ଚାହିଁଲେ ଚାହିଁଲେ ଚାହିଁଲେ, ସେ ଚାହିଁଲେ ନବରେ ତତେ ଉଡ଼େଇ, ଆଗକୁ ପାଦ ବଢ଼େଇ ଚାଲରେ କାଉଡ଼ି ଭାଇ।
ଆଗକୁ ପାଦ ବଢ଼େଇ ଚାଲରେ କାଉଡ଼ି ଭାଇ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ଥକି ଗଲେ ପାଦ ତୋର, ପିଇଦବୁ ଭାଙ୍ଗ।
ଆମର ସୂର୍ଯ୍ୟ ଦେବତା ଦେଖାଗଲେଣି ଧୀରେ ଧୀରେ। ଏ କିଛି ସମୟ ପୂର୍ବରୁ ଦେଖାଯାଉନଥିଲେ ବର୍ଷା ପାଇଁ। ଏବେ ବର୍ଷାର ନାହିଁ। କାଉଡ଼ିଆ ଭାଇମାନେ ଧୀରେ ଧୀରେ ବନ୍ଧ ଗଡ଼ା ଉଠୁଛନ୍ତି। ଏଇ ବନ୍ଧ ବାଟ ଦେଇ ଯିବେ। ଏଇ ଶିବ ଦେଖିଥିଲେ ନଈରେ, ଶିବ ହେଇ ବାହାରିଲେ। ପ୍ରଥମେ ଶିବ ଯାଉଛନ୍ତି, ତାଙ୍କ ପଛେ ପଛେ ଅନ୍ୟମାନେ ଯାଉଛନ୍ତି। ଏଇ ରାସ୍ତାଟି ଆମର ଚିତ୍ରୋତ୍ପଳା ନଦୀ କୂଳକୁ ପଡ଼ିଅଛି। ଭାଇମାନେ ଗଲେ ସମସ୍ତେ ଧୀରେ ଧୀରେ। ଭାଇମାନଙ୍କ ମନରେ ଉତ୍ସାହ ଲାଗିଅଛି, ଯାହାଫଳରେ ତାଙ୍କ ମୁହଁ ଗୁଡ଼ିକ ହସ ମୁଖରିତ ଅଟେ। ଭାଇ ଜଣେ କି ଦେଖନ୍ତୁ ହସୁଛନ୍ତି କେମିତି। ପ୍ରାୟ ସମସ୍ତେ ପଳେଇଗଲେ। ଭିଡ଼ିଓଟିଏ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଜୟ ଶିବ ଶମ୍ଭୁ।